ଗତକାଲି ରେଲୱେ ସମ୍ବନ୍ଧରେ ଜିରୋ ଆୱାରରେ ପ୍ରଶ୍ନ ଉଠିଥିଲା ଯେ ନବରଙ୍ଗପୁର ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାରେ 2016 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଏମ୍ଓୟୁ ସାଇନ୍ ହେଇଥିଲା, ଯେଉଁଥିରେ କି ନବରଙ୍ଗପୁରରୁ ଜୟପୁର ରେଳ ଲାଇନ୍ ପର୍ଯ୍ୟନ୍ତ ଏବଂ Jeypore to Malkangiri rail line, ଦୁଇଟି ରେଳ ଲାଇନ୍ ପାଇଁ ଜମି ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। 50% ଜୟପୁର ଟୁ ନବରଙ୍ଗପୁର ପାଇଁ ଟୋଟାଲ୍ ପ୍ରୋଜେକ୍ଟ କଷ୍ଟର 50% ସହିତ ଜମି ସମ୍ପୂର୍ଣ୍ଣ ଭାବରେ ଦିଆଯିବ, ସେଇଟା ପାଇଁ ଏମ୍ଓୟୁ ହେଇଥିଲା। ଏବଂ ଜୟପୁର ଟୁ ମାଲକାନଗିରି ପର୍ଯ୍ୟନ୍ତ 75% କେନ୍ଦ୍ର ସରକାର ଏବଂ 25% ରାଜ୍ୟ ସରକାର ଦେବା ପାଇଁ ହେଇଥିଲା। ଏଣୁ ଏମ୍ଓୟୁ ହେଇକି 3 ବର୍ଷ ପରେ ମଧ୍ୟ ରେଲୱେ ପ୍ରୋଜେକ୍ଟଟି ଆରମ୍ଭ ହେଇନି। ସେଥିପାଇଁ ମାଲକାନଗିରି ନବରଙ୍ଗପୁର ଜିଲ୍ଲାର ଲୋକମାନେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ରେଲୱେ ଲାଇନ୍ ଯେହେତୁ ଦେଖିନାହାନ୍ତି, ସେମାନଙ୍କର ଆଗ୍ରହ ହେଇଛି। ଏଣୁ ମୋର ପ୍ରଶ୍ନ ହେଲା, ଖୁବ୍ ଶୀଘ୍ର ଯେହେତୁ ଅନୁଦାନ ଦେଇଛନ୍ତି, ଖୁବ୍ ଶୀଘ୍ର ଏ ରେଲୱେ ପ୍ରୋଜେକ୍ଟଟାକୁ କେମିତି ଆରମ୍ଭ କରାଯିବ, ଯାହାଫଳରେ ସେ ଅଞ୍ଚଳର ଜନସାଧାରଣ ରେଲୱେ ଦେଖିପାରିବେ।